ଗଞ୍ଜାମରେ ଅମାନିଆ ପ୍ରବାସୀ ଓଡ଼ିଆଙ୍କ ହଙ୍ଗାମା। ଭୁଲିଗଲେ ହିତାହିତ ଜ୍ଞାନ। ଓଡ଼ିଶା ଆସିବାକୁ ହେଉଥିଲେ ବ୍ୟାକୁଳ। ଘରକୁ ଫେରାଇ ଆଣିବାକୁ ବାରମ୍ବାର ଅନୁରୋଧ କରୁଥିଲେ। ସରକାରୀ ସ୍ତରରେ ଉଦ୍ୟମ କରାଯାଇ ଏମାନଙ୍କୁ ଫେରାଇ ଅଣାଗଲା। ହେଲେ ଓଡ଼ିଶାରେ ପହଞ୍ଚିଲା ପରେ ବଦଳିଗଲା ରଙ୍ଗ। ସରକାରୀ ବ୍ୟବସ୍ଥାକୁ ନେଇ ଉଠାଇଲେ ଅଙ୍ଗୁଳି। କେବଳ ସେତିକି ନୁହେଁ, ପ୍ରଶାସନକୁ ମଧ୍ୟ ନାଲି ଆଖି ଦେଖାଇବା ସହ ଗାଳି ଦେବାକୁ ପଛାଇଲେ ନାହିଁ। ଖାଇବାକୁ ନେଇ କ୍ବାରେଣ୍ଟାଇନ ସେଣ୍ଟରରେ ହୋହଲ୍ଲା କରିଛନ୍ତି ଏମାନେ। ଏମିତିକି ଖାଇବା ଥାଳିକୁ ବି ତଳେ ପକାଇ ଦେଇଛନ୍ତି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ପୁରୁଷୋତ୍ତମପୁର ଅଞ୍ଚଳର ବୋଲି କୁହାଯାଉଛି। ଭିଡିଓରେ ସୁରତରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ଖାଇବାକୁ ନେଇ ଆପତ୍ତି ଉଠାଇଛନ୍ତି। କାହିଁକି ଡେରିରେ ଖାଇବାକୁ ଦେଲେ ବୋଲି ସେମାନେ କହୁଛନ୍ତି। ସେହିପରି ଖାଦ୍ୟର ମାନ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଏମାନେ। ଆମକୁ ଛାଡ଼ିଦିଅ, ଆମେ ଘରକୁ ଯିବୁ ବୋଲି ବାରମ୍ବାର କହୁଛନ୍ତି ଏହି ଅମାନିଆ ପ୍ରବାସୀ ଓଡ଼ିଆ। ତେବେ ଏହି ଅମାନିଆ ପ୍ରବାସୀମାନେ ଯଦି ସରକାରୀ ନିୟମ ନ ମାନନ୍ତି, ତାହେଲେ ଏକ ବଡ଼ ବିପଦକୁ ଏଡ଼ାଇ ଦେଇହେବ ନାହିଁ।
ଥୋଇକି ଆସ, ଥୋଇକି ଆସ। କିଏ ଗୋଟେ ଖାଉନ, କିଏ ଖାଉନ, କିଏ ଖାଉନ। 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ଭିଡିଓ କରି ଛାଡୁଛ।
ଥୋଇକି ଆସ, ଥୋଇକି ଆସ। କିଏ।